ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆଜି ଆପଣମାନଙ୍କ ଲାଗି ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେ ପୁଣି ଥରେ ଯାଇଥିଲୁ ଅନ୍ଧାରୀପାଟ। ମାନେ ଏଇ ଯେଉଁ ସେଦିନ ତ ଭୋଜି ଥିଲା, ଆମେ ଯାଇଥିଲୁ। ଆଜି ଆମେ ଯାଇଥିଲୁ ସେଠିକୁ ବୁଲିବା ଲାଗି। ମାଆର କିଛି ମାନସିକ ଥିଲା, ତ ସେଇଟା ପୁରା ହେଇଥିଲା। ତ ସେଥିଲାଗି ସେ ସେଠିକୁ ଯାଇକି ମାଆଙ୍କୁ ଶାଢ଼ୀ ଭୋଗ ଚଢ଼େଇବ ବୋଲି କହିଥିଲା। ତ ସେଥିଲାଗି ବୋଲି ଆମେ ସମସ୍ତେ ବାହାରିଥିଲୁ ସେଠିକୁ ଯିବା ଲାଗି। ତ ଆମ ସହିତ ମାଇଁ ଆଉ ମୋ ଭାଇ ଦୁଇ ଜଣ ଯାକ ଯାଇଛନ୍ତି, ଆଉ ଆମେ ସବୁ ମିଶିକି ଚାରିଜଣ ଯାଇଥିଲୁ ସେଇଠିକୁ। ତ ଏଇଟା ଆପଣମାନେ ଦେଖୁଥିବେ, ଆମେ ଏଇଟା ରାସ୍ତା ଦେଇକି ଏଇଟା ଏଇ ରାସ୍ତାରେ ହିଁ, ମାନେ ଏଇଟା ହୀରାକୁଦର ମେନ୍ ରୋଡ଼ ଯେଉଁ ଅଛି, ଆଖଣ୍ଡଳମଣି ଶିବ ମନ୍ଦିର ଯେଉଁ ଅଛି, ସେଇଠି ସେଇ ରୋଡ଼ରେ ଏକା ଏଇଟା ପଡ଼େ, FCI road. ତ ସେଇ ରୋଡ଼ରୁ ଆମେ ଏଇଟା ମନ୍ଦିର ଆଡ଼କୁ ଯାଉଛୁ। ଏଇଟା ସେ ଆଶ୍ରମଟା, ଯେଉଁ ଆଶ୍ରମଟା କଳ୍ପତରୁ ଆଶ୍ରମ ଏ ଆଶ୍ରମର ନାଁ। ତ ଆମେ ଏ ବାଟ ଦେଇକି ସେ ଜାଗାକୁ ଯାଉଛୁ। ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ପସନ୍ଦ କରୁଥିବାରୁ ଆଉ ଭିଡ଼ିଓକୁ ଲାଇକ୍ କରୁଥିବାରୁ, କମେଣ୍ଟ ଗୋଟେ ଦୁଇଟା କରୁଥିବାରୁ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଆଉ ମୁଁ କିଛି କିଛିଟା ଆପଣମାନଙ୍କୁ ମଝି ମଝିରେ କହିଦେବି ଯେ ମନ୍ଦିର କ'ଣ କ'ଣ। ତ ଏଇଟା ସେ କଳ୍ପତରୁ ଆଶ୍ରମର ବାହାରେ ଏଇଠି କୁକୁର ଅଛି ଆଉ ଗୋଟେ ମାଙ୍କଡ଼କୁ ବନ୍ଧା ହେଇଛି। ଆଉ ଏଇଟା ଆଶ୍ରମ ଭିତରକୁ ଯିବା ଲାଗି ଗେଟ୍, ଗୋଟେ ସାମ୍ନା ଆଡ଼େ ଗେଟ୍ ଅଛି, ଗୋଟେ ଏଇଟା ପଛ ସାଇଡ଼୍ରେ ଗୋଟେ ଗେଟ୍ ଅଛି। ତ ଏଇ ବାଟ ଦେଇକି ଆମେ ମନ୍ଦିର ପାଖକୁ ଗଲୁ। ତ ଆପଣ ଦେଖନ୍ତୁ, ଏଇଟା ମନ୍ଦିର ପାଖକୁ ଯାଉଛୁ। ତ ଏଇଟା ଗଲା ପରେ ଏଇ ଜାଗାଟା ଏଇଠି ପ୍ଲଟିଂ ହେଇସାରିଛି ଜାଗାଟା, ଏଇଟା ଯେଉଁ ଦେଖାଯାଉଛି। ଏହା ପାଖରେ ଆମର କଲେଜ ବି ଅଛି। ମୁଁ ଯେଉଁ କଲେଜରେ ପଢ଼ୁଛି, ସେ କଲେଜ ବି ସେଇଠି ଅଛି। ତ ୟା ପାଖରୁ ଆମେ ଏଇଟା ସେ ରୋଡ଼ ଦେଇକି ମନ୍ଦିର ଆଡ଼କୁ ଯାଉଛୁ। ପାଖାପାଖି 5 ମିନିଟ୍ ଚାଲିବା ପରେ ମେନ୍ ଗେଟ୍, ମାନେ 5 ମିନିଟ୍ ବି ନୁହଁ, 2ରୁ 3 ମିନିଟ୍ ଚାଲିବା ପରେ ମାନେ ମେନ୍ ରୋଡ଼ରୁ ଆମେ ଏଇଟା ମନ୍ଦିର ଭିତରକୁ ଆସିଲୁ। ତ ମନ୍ଦିର ଭିତରର ଚାରିଆଡ଼ର ଭ୍ୟୁ ଆପଣମାନେ ଦେଖିନିଅନ୍ତୁ। ଆଉ ଏଇଟା ମାନେ ସିଂହ ଦୁଇଟା ଅଛନ୍ତି, ତାପରେ କିଛି ଘଣ୍ଟି ଲଗା ହେଇଛି ସେଇଠି। ଆଉ ତାପରେ ମନ୍ଦିର ଭିତରଟା ମୁଁ ଆପଣମାନଙ୍କୁ ଭଲ ଭାବେ ଦେଖେଇ ଦେଉଛି। ମନ୍ଦିର ମାନେ ଏଇଠି ଗୋଟେ ଗଛ ତଳେ ମାଆଙ୍କୁ ରଖିକି ପୂଜା କରାଯାଏ। ଆଉ ବିଶ୍ୱାସ ଅଛି ଯେ ମାଆଙ୍କୁ ଯିଏ ଯାହା ମାଗେ ଏଠିକାର ମାଆଙ୍କୁ, ତ ମା ତାହା ପୁରା କରିଥାନ୍ତି। ଆଉ ଏଇଠି କେତେଜଣ ମାନେ ପଶୁଙ୍କ ବଳି ବି ଦିଅନ୍ତି, ଯେଉଁଟାକି ମୋ ହିସାବରେ ଠିକ୍ ନୁହଁ। କିନ୍ତୁ ଯେଉଁମାନଙ୍କର ମାନସିକ ମନୋଭାବ ଏମିତି ରହିଛି, ଆମେ ତ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ ଆମେ ଏଇଠି କିଛି ଏଇ ଟାଇପ୍ର ମାନସିକ କରିନଥିଲୁ କି କୌଣସି ଜୀବର ହତ୍ୟା ଆମର କରାହେଇନି। ଯାହା ବି ମାନସିକ ଥିଲା, ମାନସିକ ପୁରା ହେବା ପରେ ମା ଗୋଟେ ଶାଢ଼ୀ ଆଉ ମାଆଙ୍କ ଲାଗି ଶଙ୍ଖା ସିନ୍ଦୁର ଏସବୁ ଜିନିଷ ନେଇକି ଆମେ ଅର୍ପଣ କରିଦେଲୁ। ସେଠାରେ ପୂଜା କରିବା ପାଇଁ କୌଣସି ବ୍ରାହ୍ମଣ ନଥିଲେ, ତ ଆମେମାନେ ମା ହିଁ ସେଇଠି ନିଜେ ନିଜେ ପୂଜା କରିଦେଲା, ଭୋଗରାଗ ଚଢ଼େଇଦେଲା। ଆଉ ଠିକ୍ ସେ ଟାଇମ୍ରେ କ'ଣ ହେଇଛି, ଆମେ ଭୋଗରାଗ ଚଢ଼େଇକି ସେଇଠି ବସିଥିବା ସମୟରେ ଗୋଟେ ମାଙ୍କଡ଼ଟେ ଆସିଲା ଆଉ ଆସିକି ସବୁ ଯାକ ଭୋଗକୁ ସେ ଏକା ଖାଇଗଲା। ସେଠି ଯାହା ମାଆଙ୍କ ପାଖରେ ସବୁ ଅର୍ପଣ କରାଯାଇଥିଲା, ସବୁ ଯାକ ସେ ଖାଇଗଲା। ଆପଣ ଯଦି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଜାଣିପାରିବେ ସେ ମାଙ୍କଡ଼ଟି ଆସିକି କେମିତି ସବୁ ଜିନିଷ ସବୁ ଖାଇବାରେ ଲାଗିଥିଲା। ତାକୁ ଆମେ ସେଇଠି ବହୁତ ସାରା ନଡ଼ିଆ ପଡ଼ିଥିଲା କାଲି, ଯେଉଁ ଯେହେତୁ ଆମର ଏଠି କାଲି ବର୍ଷା ହେଇଥିଲା ବହୁତ, ତ ସବୁ ଯାହା ବି ଭୋଗରାଗ ସେଠି ଲାଗିଥିଲା, ସେସବୁକୁ ସେ ଆସିକି ଖାଇବା ଲାଗିଲା। ତାକୁ ପୁଣି ମାନେ ମୁଁ ସେଇଠି ଯେଉଁ ଯାହା ବି ଭୋଗ ଥିଲା, ସାଇଡ଼୍ କରିକି ଯେଉଁଟା ରଖା ହେଇଥିଲା, ସେଇଟାକୁ ମୁଁ ଭାଙ୍ଗିକି ମାଙ୍କଡ଼କୁ ଦେଲି। ମୋ ମାଇଁ ବି ଯାଇକି ସେଇଠି ମାଙ୍କଡ଼କୁ କଦଳୀ, ଆମର ଯାହା ଭୋଗ ଲାଗିଥିଲା ତାହା ସବୁ ତାଙ୍କୁ ଦେଲା। ଯେ ଦେବାରୁ ସେ ଖାଇଲା। ଖାଇସାରିକି ନଡ଼ିଆ ଦୁଇଟା ଧରିକି ସେ ତାର ଯାଇକି ବାଉଣ୍ଡ୍ରି ଉପରେ ବସିଥିଲା। ଆପଣମାନେ ପୁରା ମାନେ ଭିଡ଼ିଓଟା ଦେଖିଲେ ଜାଣିବେ।
ଯେ କେମିତି କ'ଣ ହେଇଛି ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ମୁଁ ଆପଣମାନଙ୍କ ଲାଗି ଗୋଟେ ଗୋଟେ ଭିଡ଼ିଓ ତ ଅପଲୋଡ଼ କରୁଛି, ଆପଣମାନଙ୍କୁ ଭିଡ଼ିଓ ଯାକ ବି କେମିତି ଲାଗୁଛି ସେଇଟା ବି କହିବେ। ଆଉ ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ମଝିରେ ମଝିରେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ବା ଯେଉଁଟା ଜାଣିବା ଜିନିଷ, ମୁଁ ସେଇଟା କହିଦେବି। ଆମେ ଏଇ ଅରେଞ୍ଜ କଲର୍ ଶାଢ଼ୀଟା ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଥିବ, ଉପରେ ଉପରେ ଯେଉଁଟା ଲଗା ହେଇଛି, ସେଇଟା ଆମେ ଲଗେଇଲୁ, ବାନ୍ଧିଲୁ ସେଇଠି। ଆଉ ତାପରେ ମାଆଙ୍କଠାରେ ଶଙ୍ଖା ସିନ୍ଦୁର ତାଙ୍କୁ ଅର୍ପଣ କଲା ଆଉ କଦଳୀ ନଡ଼ିଆ ଭୋଗ ଲଗେଇଲେ। ଏତିକି ହିଁ ଆମେ ସେଠି କରିଲୁ। ଆଉ ଆପଣମାନେ ପୁରା ଚାରି ସାଇଡ଼ର ଦୃଶ୍ୟ ବି ଦେଖିନେବେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ମୁଁ ବର୍ତ୍ତମାନ ପାଇଁ ରହୁଛି, ଟାଟା, ବାଏ, ନମସ୍କାର। ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ବର୍ତ୍ତମାନ ପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। Bye bye.